Hello hello everyone, Jay Jagannath. Welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ସେମିତି ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ପରିବାର ମଙ୍ଗଳରେ ରହୁ, ସେତିକି ମୋର ଜଗନ୍ନାଥଙ୍କ ପାଖରେ କାମନା। ମୁଁ ମଧ୍ୟ ଆପଣମାନଙ୍କ ଭଲ ପାଇବା ଏବଂ ଜଗନ୍ନାଥଙ୍କ କୃପା, ସବୁ ସବସ୍କ୍ରାଇବର, ସବୁ ଭିଉଅର୍ସ, ସମସ୍ତଙ୍କ ଆଶୀର୍ବାଦରୁ ମୁଁ ମଧ୍ୟ ଏକ ପ୍ରକାର ଭଲରେ ଅଛି। ବର୍ତ୍ତମାନ ସମୟ ଆସି 10:30 ହେଲାଣି। ମୁଁ ବ୍ଲଗ୍ ଷ୍ଟାର୍ଟ କରିନି, କିନ୍ତୁ ଏଇନି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଏବଂ ଗୋଟେ ରେସିପି ମଧ୍ୟ ସେୟାର କରିବି। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଇଟା ମୁଁ ନଡ଼ିଆ, ଚାଉଳ ଏବଂ ତା ଦେହରେ ଗୋଟେ ଚିତଉ କରିବି। ଆପଣ ଦେଖନ୍ତୁ କେତେ ସଫ୍ଟ ସେ ଚିତଉ ହେବ ଏବଂ ଖାଇବାକୁ କେତେ ଟେଷ୍ଟ ଲାଗିବ ଏବଂ ତା ପାଇଁ କ'ଣ କ'ଣ ଜିନିଷ ଦରକାର ତାହା ବି ଦେଖେଇବି। ଛୋଟ ପିଲାଠାରୁ ବୟସ୍କ ଲୋକ ସମସ୍ତେ ଖାଇପାରିବେ। ଚିତଉ ପିଠା ତ ସମସ୍ତେ କୁହନ୍ତି ନଡ଼ିଆ ଚାଉଳ କରୁଛି। କେମିତି ମୋ ଟାଇପ୍ରେ କେମିତି ଚିତଉ କରୁଛି, ଆପଣ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ସେ ଚିତଉ ପିଠାଟା ଚିତଉ ହେବ, ଚକୁଳି ମଧ୍ୟ ସେଥିରେ ହେଇପାରିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ତା ପାଇଁ କ'ଣ କ'ଣ ଜିନିଷ ନେଇଛି ମୁଁ ଦେଖେଇବି, ଚାଲନ୍ତୁ। ଦେଖନ୍ତୁ, ଚିତଉ ପିଠା ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ନେଇଛି ଅରୁଆ ଚାଉଳ, କିଲେ ଖଣ୍ଡେ ଅରୁଆ ଚାଉଳ, ପୁରା ବାସୁମତୀ ଚାଉଳ। ତାକୁ ବତୁରେଇକିରି 5-6 ଘଣ୍ଟା ତାକୁ ମୁଁ ଏଠି ଛାଣିକି ରଖିଛି। ତ ଦେଖନ୍ତୁ, ମୁଁ ଗୋଟେ ପୁରା ନଡ଼ିଆ ନେଇଛି, କିଲେ ଚାଉଳ ଗୋଟେ ନଡ଼ିଆ ନେଇଛି। ଏଠି 100 ଖଣ୍ଡେ ଚୁଡ଼ା ତାକୁ ବତୁରେଇକିରି ମୁଁ ରଖିଛି। ଦେଖନ୍ତୁ, 100 ଚୁଡ଼ା ତାକୁ ଏଇ ସାଙ୍ଗେ ସାଙ୍ଗେ ଜଷ୍ଟ 5 ମିନିଟ୍ ହେବ ତାକୁ ବତୁରେଇ ଦେଇଛି। ଦେଖନ୍ତୁ ମୁଁ କେମିତି କରୁଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଉଳ ନେଲି, ତା ଦେହରେ ନଡ଼ିଆ ମୁଁ କୋରିନି, ଏମିତି ଖଣ୍ଡ ଖଣ୍ଡ କରି କାଟିକିରି ବାଟିଦିଏ। ଦେଖନ୍ତୁ, ତାପରେ ମୁଁ ଚୁଡ଼ା ଯେଉଁ ବତୁରେଇଛି, ଆପଣ ଚୁଡ଼ା ତାକୁ ବତୁରେଇ ନେଇପାରିବେ, ନହେଲେ ଅରୁଆ ଭାତ ବି ଯଦି ଥିବ, ବଳିଥିବ, ଅରୁଆ ଭାତ ନେଇ ପକାଇ ପାରିବେ, ଉଷୁନା ଭାତ ବି ନେଇପାରିବେ। ଅରୁଆ ଭାତ କିମ୍ବା ଉଷୁନା ଭାତ, ଚୁଡ଼ା। ଦେଖନ୍ତୁ, ମୁଁ ନେଇଛି ଗ୍ରାଇଣ୍ଡର, ବାଟି ସାରିଲା ପରେ ଦେଖାଉଛି। ଦେଖନ୍ତୁ, ମୁଁ ବାଟିଦେଲି ଚାଉଳ, ନଡ଼ିଆ, ଚୁଡ଼ା। ଚୁଡ଼ା ବତୁରେଇଥିଲି। ଚୁଡ଼ା ହେଉ କିମ୍ବା ଅରୁଆ ଭାତ ହେଉ, ଉଷୁନା ଭାତ ହେଉ, ଯାହା ହେଉ ବାଟିବେ। ଦେଖନ୍ତୁ ପିଠା କେମିତି ହେଉଛି। ଦେଖନ୍ତୁ, ବର୍ତ୍ତମାନ କରେଇଟା ଏଇଠି ବସେଇଛି। ଲୁଣ ପକାଇଦେବି। ଦେଖନ୍ତୁ, ମୁଁ କରେଇଟା ବସେଇଛି। ଏମିତି ଓଦା କନାଟି ପୋଛିଦେବେ। ଚିତଉ ପିଠା ସାଙ୍ଗେ ସାଙ୍ଗେ ବାଟିବେ, କରିବେ। ମଝିରେ ଟିକେ ଟିକେ ପାଣି ପକେଇବେ। ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ କାଢ଼ିଦେବା ପିଠାଟା।
ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, ଅଲ୍ ଅପସନ୍ କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇବେ। ଏଇଭଳିଆ ଭିଡ଼ିଓ ଯାହା ଛାଡ଼ିବି, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଧରୁ ଧରୁ ବି ଭାଙ୍ଗିଯିବ, ଏତେ ସଫ୍ଟ ହେଇଛି। ଆପଣ ଚୁଡ଼ା ହେଉ, ନହେଲେ ଅରୁଆ ଭାତ ହେଉ, ନହେଲେ ଉଷୁନା ଭାତ, ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଦେଖିବା କେତେ କେମିତି ହେଲାଣି। ଦେଖନ୍ତୁ, ଦେଖନ୍ତୁ କେତେ ସଫ୍ଟ ହେଇଛି, କିନ୍ତୁ ଫୁଲି ଯାଇଛି। ଦେଖ, ଏତେ ସଫ୍ଟ ହେଇଛି ପିଠା, ବୟସ୍କ ଲୋକ, ଦାନ୍ତ ନଥିବା ଲୋକ ବି ଖାଇବେ, ଏତେ ସଫ୍ଟ ହେଇଛି। ଆପଣ ଥରେ ଏଇଭଳିଆ କରନ୍ତୁ, ଚୁଡ଼ା କିମ୍ବା ଅରୁଆ ଭାତ, ଉଷୁନା ଭାତ ବାଟିକି। ଦେଖନ୍ତୁ ଫ୍ରେଣ୍ଡସ୍, ପିଠା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଧରୁ ଧରୁ ପୁରା ଭାଙ୍ଗିଯିବ, ଏତେ ସଫ୍ଟ ହେଇଛି ପିଠା। ଏଇଭଳିଆ ଘରେ ଥରେ ଟ୍ରାଏ କରି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା ଫ୍ରେଣ୍ଡସ୍, ହେଇଛି କେତେ। ଚିତଉ ପିଠା ସାଙ୍ଗେ ଯଦି କେତେବେଳେ କୁଆଡ଼େ ଯାଉଥିବେ, ତରକାରୀ ପତ୍ର କରିପାରୁନଥିବେ, ତାହେଲେ ବି ଅନ୍ୟ ସବୁ ଭେଜିଟେବୁଲ୍ ପକେଇକି ବି କରିପାରିବେ। ଏଇଟା ଚୁଡ଼ା ଭାତ କିମ୍ବା ଅରୁଆ ଭାତ କରି କରିବେ, ଭେଜିଟେବୁଲ୍ ପକେଇକି କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲିଛି, ଫୁଲିଛି, କେତେ ସଫ୍ଟ ହେଇଛି ଦେଖନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସଫ୍ଟ ହେଇଛି ଦେଖନ୍ତୁ। ଚିତଉ ପିଠା ତା ପଛଟା ବହୁତ ଟାଣ ଲାଗେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣ ଥରେ ଏଇଭଳିଆ ଥରେ କରନ୍ତୁ ଘରେ, କରିକି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ରିଲେଟିଭ୍ ସାଙ୍ଗେ ସେୟାର କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଶୀଘ୍ର ଯାଇ ପହଞ୍ଚିବ। ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଭଳି ଆପଣ ଯେତିକି ଧର କିଲେ ଚାଉଳ ନେବେ, ଗୋଟେ ନଡ଼ିଆ ନେବେ, 100 ଚୁଡ଼ା ନେବେ। ଜୟ ଜଗନ୍ନାଥ।